ଯେ ପୁଲିସ ପ୍ରତି ଲୋକଙ୍କର ଡର ରହେ, ପୁଲିସ ଚାକିରିରେ ଅର୍ଥ ଉପାର୍ଜନ କରି ହୁଏ, ପୁଲିସକୁ ଅନ୍ୟମାନେ ଲାଞ୍ଚ ଦିଅନ୍ତି। ପ୍ରକୃତରେ ପୁଲିସ ବା ଆପଣ ଏସବୁ ଅଭିଯୋଗରୁ ମୁକ୍ତ?
100% ମୁଁ କହିବି ନାହିଁ ଯେ ପୋଲିସ ଏଥିରୁ 100% ମୁକ୍ତ କହିକି। ଯଦି ଆପଣ ଜଣେ ଭଲ ପୋଲିସ, ସଚୋଟ କଥା, ମୁଁ ଏକ୍ଜାକ୍ଟଲି ସେଇ ୱାର୍ଡ଼ଟା ମୁଁ ୟୁଜ୍ କରିବା ପାଇଁ ଚାହିଁବିନି। ଆପଣ ଜଣେ ଭଲ ପୋଲିସ ଅଫିସର, ପର୍ଟିକୁଲାରଲି ଆମମାନଙ୍କର ମାଇଣ୍ଡସେଟ୍ ଯାହା, ଭଲ କାମ ଯଦି ଆପଣ ଜଣକୁ ସାହାଯ୍ୟ କରୁଛନ୍ତି, ତାହେଲେ ବି ଅଟୋମେଟିକ୍ ଲୋକ ପୋଲିସକୁ କିଛି ଉପହାର ଦେବା ବା ପଇସା ପତ୍ର ଦେବା, ଇଏ ଗୋଟେ ସାଧାରଣ କଥା।
ଏକଥା ବି ଆଲୋଚନା ହୁଏ, ଚର୍ଚ୍ଚା ହୁଏ ଯେ ଥାନା ଗୁଡ଼ିକ ନିଲାମ ହୁଏ, ପୋଲିସ ଆଇଆଇସି ମାନେ ଉପରିସ୍ଥ ଅଧିକାରୀଙ୍କୁ କିଛି ପଇସା ଦିଅନ୍ତି। ଏସବୁ କଥା ସତ?
କିଛି ପରିମାଣରେ ସତ ଆଜ୍ଞା। ମୁଁ ଦେଖନ୍ତୁ, ମୋର ଚାକିରି କାଳ ଭିତରେ ମୁଁ ପ୍ରାୟ 35 ବର୍ଷ, 36 ବର୍ଷ ଚାକିରି କରିଛି। ପ୍ରାୟ 20-25 ଏସ୍ପିଙ୍କ ପାଖରେ କାମ କରିଥିବି। ତା ଭିତରୁ 20-25 ଆଇପିଏସ୍ ଅଫିସର କି ଏସ୍ପି ର୍ୟାଙ୍କର ଯିଏ ବି ହୁଅନ୍ତୁ, ମେ ବି ୱାନ୍ ଅର୍ ଟୁ ଧରନ୍ତୁ, କେତେ 10-20% ହେବ ଯଦି କହିବି ମୁଁ, ଯେଉଁଟା କହିଲେ ଆପଣ ନିଲାମ ବା ପଇସା ନିଅନ୍ତି, ଅଛନ୍ତି ସେ ନାହିଁ ମୁଁ କହିବିନି।
ଅଳ୍ପ ନିଅନ୍ତି।
ପଇସା ନିଅନ୍ତି, କିନ୍ତୁ ବାକି ମୋର ପର୍ସନାଲ ଏକ୍ସପିରିଏନ୍ସ ଯେଉଁଟା ମୁଁ କହୁଛି, ବାକି ଯେତିକି ଅଫିସର ପଇସା ନେବାର ନଜିର ମୁଁ ଦେଖିନି ଆଜ୍ଞା।
ଆପଣଙ୍କୁ କ୍ଷମତା ଦିଆହେଇଛି, ଦାୟିତ୍ୱ ବି ଦିଆହେଇଛି, କିନ୍ତୁ କ୍ଷମତାରେ ଅନ୍ଧ ହେଇଯାଆନ୍ତି କି କିଛି ଅଫିସର?
ହୁଅନ୍ତି, ୟେସ୍, ଅନ୍ଧ ହୁଅନ୍ତି। ବହୁତ ଅଫିସର ଅନ୍ଧ ହୁଅନ୍ତି। କ୍ଷମତାର ଅପବ୍ୟବହାର ଆପଣଙ୍କର ଖାକି ପୋଲିସ, ପର୍ଟିକୁଲାରଲି ପୋଲିସ ଆପଣଙ୍କର ଏଇଭଳିଆ ଗୋଟିଏ ଆଜ୍ଞା ଚାକିରି, ଯଦି ଆପଣ ଟିକେ କାହା ସାଙ୍ଗରେ ଯଦି ଭଲରେ ଥାନା ଯେତେବେଳେ ଆପଣଙ୍କର ପାୱାରରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଯଦି ଭଲରେ ପଦେ କଥା ହେବେ, ସେ ଲୋକମାନେ ଆମର କୃତକୃତ୍ୟ ହୁଅନ୍ତି। ଆପଣଙ୍କର ରସୁଲଗଡ଼ ଥରେ ଗୋଟେ ରୋଡ଼ ବ୍ଲକେଡ଼ ହେଇକି ହେଇଥାଏ, ଗୋଟେ ଆକ୍ସିଡେଣ୍ଟ ହେଇକି ଲୋକଟେ ମରିଯାଇଥାଏ, ରୋଡ଼ ବ୍ଲକେଡ଼ ହେଲା। ଗର୍ବ କରିକି କହୁନାହିଁ। ସେଠୁ ଦୁଇ ଚାରି ଜଣ କିଏ ମୋତେ ଚିହ୍ନିଥାନ୍ତି, ଏ କରନ୍ତି, ଏ ସିଟି ଡିଏସ୍ପି ଆସିଲାଣି, ରୋ ରୋ ରୋ, ସିଟି ଡିଏସ୍ପି ଆସିଲାଣି, କଥାବାର୍ତ୍ତା ହେବା, ଇଏ ହେବା। ମାନେ ଲୋକଙ୍କର କନଫିଡେନ୍ସ ଥିଲା ଯେ ହଁ, ଆସିଲେଣି, ସିଟି ଡିଏସ୍ପି ଆସିଲେଣି, ହୁଏତ କିଛି ଜିନିଷର ସମାଧାନ ହେବ, କ'ଣ ହେବ।
ଫରେନରେ ଆପଣ ପୋଲିସକୁ ଦେଖିବେ, ତାହେଲେ ଆପଣଙ୍କର ସାହସ ଆସିଯିବ, କିନ୍ତୁ ଓଡ଼ିଶାରେ ଯଦି ପୋଲିସକୁ ଦେଖିବେ, ଆପଣଙ୍କର ଡର ଆସିଯିବ।
ତାଙ୍କର କାମ ଶୈଳୀ totally different from our country. ଆମେ ତାଙ୍କ ଭଳିଆ ସେଇଭଳିଆ ସକ୍ଷମ ନୁହଁ। ଦେଖନ୍ତୁ, ଆପଣ ପର୍ଟିକୁଲାର ଟ୍ରାଫିକ୍ କଣ୍ଟ୍ରୋଲ କଥା କହୁଛନ୍ତି। ଆପଣ ଯଦି ରାସ୍ତାରେ, ସମସ୍ତଙ୍କର ସ୍ୱାଭିମାନ ଅଛି ଆଜ୍ଞା, ମୋର ବି ସ୍ୱାଭିମାନ ଅଛି, ଆପଣଙ୍କର ବି ଅଛି। ରାସ୍ତାରେ ଯଦି ପୋଲିସ ଆପଣଙ୍କୁ ଅଟକଉଛି, ଆପଣ ଇମିଡ଼ିଏଟଲି କ'ଣ ହେବ? ଛାଡ଼ନ୍ତୁ ଆପଣ କ'ଣ ଦୋଷ କରୁଛନ୍ତି, କ'ଣ ଭୁଲ କରୁଛନ୍ତି, ଆପଣ ଲାଗେ ନାହିଁ ଗୋଟେ ଯେ ରାସ୍ତାରେ ଫରେନରେ ସେଇଭଳିଆ କେହି କରନ୍ତି ନାହିଁ।
କିନ୍ତୁ ପୋଲିସ ପ୍ରତି ଲୋକଙ୍କର ଡରଟିଏ ଅଛି।
ପୋଲିସ ପ୍ରତି ଡର ଅଛି ନିଶ୍ଚିତ ଭାବରେ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁଛୁ ପୋଲିସ should be friendly, ଯେଉଁଟାକି ଆମର ହେଇପାରୁନି। ଆମର ଦୁଃଖ ରହୁଛି ସେଇଟାକୁ, ଯେତେବେଳେ ପୋଲିସ ଫ୍ରେଣ୍ଡଲି ହେଇପାରିବ, ଆକ୍ଚୁଆଲି ସକ୍ସେସ୍ ସେତେବେଳେ ହେଇପାରିବ।
ବେଳେବେଳେ ପଲିଟିକାଲ ଚାପ ପଡ଼େ, ଦୋଷୀକୁ ଛାଡ଼ିଦିଅ, ନିର୍ଦ୍ଦୋଷକୁ ଦଣ୍ଡ ଦିଅ ବା ବାନ୍ଧ, ଏ ଚାପ ପଡ଼େ କି ନାହିଁ?
ଚାପ ପଡ଼େ। ଚାପ ପଡ଼ିବା it's a very very common ଆଜ୍ଞା, ବହୁତ ହି କମନ୍ ଜିନିଷ, ସାଧାରଣ କଥା ଚାପ ପଡ଼ିବା। ପର୍ଟିକୁଲାର ରାଜନୈତିକ ବ୍ୟକ୍ତିମାନେ ହିଁ ଚାପ ପକାନ୍ତି। Except once, that too very petty offence ପାଇଁ ଥରେ ମୋତେ ଜଣେ ଏମ୍ଏଲ୍ଏ ଫୋନ୍ କରିଥିଲେ, ସେ ମଦ ବିକୁଥିଲା, ତାକୁ ଆଜ୍ଞା ଟିକେ ଛାଡ଼ି ଦିଅନ୍ତୁ। ଅଦରୱାଇଜ୍ ମୋତେ କେହି କେବେ ଫୋନ୍ କରିନାହାନ୍ତି।
ଯେମିତି ପଲିଟିକାଲ ଚାପ କଥା କହୁଥିଲେ, ଉପରିସ୍ଥ ଅଧିକାରୀ ହୁଏତ ସିଏ ବି ପ୍ରେସରାଇଜ ହେଇଥାଇ ପାରନ୍ତି, ଆପଣଙ୍କ ଉପରେ ପ୍ରେସର ପକେଇଛନ୍ତି, ଏଇ କାମଟା କରିଦେ, ଯୋଉଟା ଆପଣ କରିବା ପାଇଁ ଚାହୁଁନଥିବେ।
ଆକ୍ଚୁଆଲି ଯେତେବେଳେ ଜଣେ ସବ୍ ଇନ୍ସପେକ୍ଟର କି ଇନ୍ସପେକ୍ଟର କି ଥାନା ଭାବରେ କାମ କରୁଛନ୍ତି, ବେଶୀ ପ୍ରେସର ପଡ଼େ ତାଙ୍କ ଉପରେ। ଆକ୍ଚୁଆଲି ଜଣେ ମନ୍ତ୍ରୀ କି ଜଣେ ଏମ୍ଏଲ୍ଏ କିଏ ଫୋନ୍ କରିବେ, ସେମାନେ ନ୍ୟାଚୁରାଲି ଏସ୍ପିକୁ ଫୋନ୍ କରନ୍ତି, ଆଜ୍ଞା ଟିକେ ଏଇଟା ତାକୁ ଛାଡ଼ନ୍ତୁ। ସେମାନେ ସେଟାକୁ ହ୍ୟାଣ୍ଡେଲ୍ କରନ୍ତି କୌଣସି ପ୍ରକାରରେ, ଯେଉଁଟାକି
ଏବଂ ସେ ଆପଣଙ୍କ ମାଧ୍ୟମରେ ତ କରିବେ ତ।
ନ୍ୟାଚୁରାଲି କହିବା ପାଇଁ ପଡ଼ିବ।
Ground ରେ ତ ଆପଣମାନେ ହିଁ କାମ କରିବେ।
ଏକ୍ଜାକ୍ଟଲି।
ସମସ୍ତେ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତି, ଚାକିରି କରନ୍ତି, ସମସ୍ତଙ୍କର ଗୋଟେ ଟାଇମ୍ ପିରିୟଡ଼ ଥାଏ, କିନ୍ତୁ ପୋଲିସ କେତେ ସମୟ କାମ କରିବ ତା ପାଇଁ ନଥାଏ।
ପୋଲିସର ବ୍ୟବହାର ଟୁୱାର୍ଡସ୍ ପବ୍ଲିକ ଠିକ୍ ନୁହେଁ, ସେଇଟା ଗୋଟେ କାରଣ ନିଶ୍ଚିତ ଭାବରେ
ଚାପଗ୍ରସ୍ତ ହୁଅନ୍ତି ବା ସେଥିପାଇଁ ସେମାନେ ଇରିଟେଟ୍ ହେଇଯାଆନ୍ତି।
ଇରିଟେସନ୍ ହେଇକି ସବୁବେଳେ ଥାଆନ୍ତି। ପୋଲିସ ଫ୍ୟାମିଲିଙ୍କ ସହିତ ସମ୍ପର୍କ ବହୁତ ଭଲ ଭାବରେ ନଥାଏ ଏବଂ ଏତେ ପରିମାଣରେ ଚାପ ଅଧିକା ଥାଏ, ଯେଉଁଥିପାଇଁ କି ଗୋଟେ ରିଜିନ୍ ମୁଁ କହିବି ଯେ ଖରାପ ବ୍ୟବହାର କରିବାର।
ଆଗ ପରିବାର ନା ଆଗ ଚାକିରି, ଏସବୁ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହନ୍ତି କି ଆପଣ?
କୌଣସି ଗୋଟେ କାମରେ ଆପଣ ଲାଗିଛନ୍ତି, ମୁଁ ଯେଉଁ କହିଲି ଗୋଟେ ଦୁଇଟା ଆପଣଙ୍କୁ ଉଦାହରଣ ଦେ ଯେ ଲିଙ୍କ ଯଦି ଆପଣ ସେଇ ସମୟଟା ଛାଡ଼ିଦେଲେ, ତାହେଲେ ହୁଏତ ଆପଣ ଫେଲ୍ କରିଯିବେ, ପୁରା ଟୋଟାଲ୍ କେସ୍ ଆପଣ ହାତରୁ ଗଲା।
ଆଚ୍ଛା, ଏମିତି କେବେ ହେଇନି ଯେ ଗୋଟେ ବଡ଼ କେସ୍ ପଛରେ ପଡ଼ିଛନ୍ତି ଆଉ ପରିବାରକୁ ଚରମ ଅବହେଳା କରିଛନ୍ତି, ଆପଣଙ୍କର ଯେତେବେଳେ ଆବଶ୍ୟକତା ଅଛି ସେଠି ରହିବା ପାଇଁ, ଏମିତି କେବେ ଘଟିନି?
ହେଇଛି, ବହୁତ ଥର ହେଇଛି ଆଜ୍ଞା, ଥରେ ଅଧେ ନୁହେଁ, ବହୁତ ଥର ହେଇଛି।
କ'ଣ କାମ ଥିବ, ଆପଣ ଏଇଠି କୋଉଟାକୁ ବାଛିଛନ୍ତି?
ମୋର ଯେତେବେଳେ ସାନ ଝିଅ ଆସିଲା ଟ୍ରାନ୍ସଫର୍ ହେଇକି, 8 ନମ୍ବର ଡିଏଭିରେ ପାଠ ପଢ଼ୁଥିଲା, ତାର ଆଡ଼ମିସନ୍ ପାଇଁ ମୋର ପ୍ରେଜେନ୍ସ ଦରକାର ଥିଲା। ମୋର ଫେରିବାର ଥିଲା ସେଇଦିନ, ଆକର୍ଡ଼ିଂଲି ମୁଁ ଫିକ୍ସ କରିଥିଲି, ମୁଁ କିନ୍ତୁ ଫେରି ପାରିଲି ନାହିଁ ତ ରିକ୍ୱେଷ୍ଟ କଲି ମୁଁ ଲୋକାଲ IIC କହିକି, ମୁଁ କହିଲି ଯାଇକି ଟିକେ ରିକ୍ୱେଷ୍ଟ କର ସେ ମ୍ୟାଡ଼ାମକୁ ଯେ ସାର୍ ଏଇଭଳିଆ କାମରେ ବ୍ୟସ୍ତ ଅଛନ୍ତି, ଆସିପାରିଲେନି, ପରେ ଆସିକି ଦେଖା କରିବେ।
ଘରେ ପତ୍ନୀଙ୍କ ସହିତ ଦାମ୍ପତ୍ୟ ଜୀବନରେ ବେଳେବେଳେ କଳହ ହୁଏ କି ନାହିଁ?
କଳହ ଏକ୍ଜାକ୍ଟଲି ଦେଖନ୍ତୁ ତ ଆମ ଲାଇଫରେ ସେ ତ ଦୁଃଖ କରନ୍ତି ନିଶ୍ଚୟ, ଛୁଆମାନେ ବି ଦୁଃଖ କରନ୍ତି, କେତେବେଳେ କେମିତି ରିଆକ୍ଟ କରନ୍ତି।
ପର୍ଟିକୁଲାର ଚାକିରି ଜୀବନରେ କେଉଁ ଘଟଣା କହିବା ଦରକାର ନାହିଁ, ଏମିତି କେବେ ଆସିଛି କି ଯେ ସେତେବେଳେ ତତ୍କାଳ ଆପଣ ନିଷ୍ପତ୍ତି ନେଇଥିବେ, ଆପଣଙ୍କୁ ଠିକ୍ ଲାଗିଥିବ, ପରବର୍ତ୍ତୀ ପର୍ଯ୍ୟାୟରେ ଲାଗିଥିବ, ରିଗ୍ରେଟ୍ କରିଥିବେ ଯେ ଏଇଟା ମୋର ଭୁଲ ଥିଲା?
ମୋର ଲାଇଫରେ ଥରେ ଗୋଟିଏ ଆରେଷ୍ଟ ମୁଁ କରିଥିଲି ଜଣେ ଲୋକଙ୍କୁ। ମାନେ ମୋତେ ମିସଲିଡ଼ ହେଲା, ମୁଁ ବିଶ୍ୱାସ କରିଗଲି ଜଣଙ୍କୁ, ବିଶ୍ୱାସ ଉପରେ ବେସ୍ କରିକି ଆରେଷ୍ଟ କଲି ଲୋକଙ୍କୁ ଏବଂ ସେ ଜେଲରେ ବି ରହିଲା। ସେ ଲୋକ ଜେଲରେ ରହିଲା ଏବଂ ପରେ ମୁଁ ଜାଣିଲି ଯେ ସେ ଲୋକଟା ପ୍ରକୃତରେ ନିର୍ଦ୍ଦୋଷ। ମୁଁ ଚେଷ୍ଟା କରିଛି, ତା ରିଲିଜ୍ କରେଇଛି, ତାକୁ ରିଲିଜ୍ କରେଇଛି ଜେଲରୁ ଏବଂ ତାକୁ ଯାଇକି କ୍ଷମା ମାଗିଛି ଆଜ୍ଞା।